କରିଛି ଯଦି ଦେଖିବାକୁ ଭଲ ହେଇଥିବ।
ନମସ୍କାର ଆଜ୍ଞା, ଏଇଟା ଶନି ସାର୍ଙ୍କ ଘର ତ?
ହଁ, ମୁଁ ପା ନିଜେ ଶନି ସାହାଣୀ।
ହଁ, ଆପଣ ନିଜେ ଶନି ସାର୍?
ହାତ ବଢି ଖୋଜିବାକୁ ଦୌଡ଼ିକି ପଳେଇ ଆଇଲି।
ନାଇଁ ଆଜ୍ଞା, ପ୍ରଣାମ କରୁଥିଲି।
ପ୍ରଣାମ କରୁଥିଲ କାହିଁକି ତମେ ମୋର?
ଆଜ୍ଞା, ଆପଣଙ୍କ ଭଣଜା ଯୋଉ ଦୀପକ ସାହାଣୀ, ସେ କହିଲେ କଣ ଆପଣଙ୍କର ଗୋଟେ ଟ୍ୟୁସନ ଟିଚର ଦରକାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି।
ଓହୋ, ଆପଣ ସେଇ ମାଷ୍ଟରାଣୀ? ମୁଁ ଆପଣଙ୍କ ବାଟକୁ ଅନେଇକି ବସିଥିଲି। ଆଚ୍ଛା ଦିଦି, ଆପଣଙ୍କ ନାଁଟା କଣ?
ଆକ୍ଚୁଆଲି ଅଙ୍କଲ, ମୋ ନାଁଟା ହଉଛି ଗୁରୁବାରୀ ପ୍ରିୟଦର୍ଶନୀ ଦେ।
ଗୁରୁବାରୀ ପ୍ରିୟଦର୍ଶନୀ ଦେ?
ଆଜ୍ଞା।
କାଇଁ ଏତେ ଲମ୍ବା ହେଇଯାଉଛି?
ହଉଛି ଲମ୍ବା, କିନ୍ତୁ ମୋ ସାଙ୍ଗସାଥି ମାନେ ସର୍ଟକଟରେ ଖାଲି ଡାକନ୍ତି ଦେ।
ଓହୋ, ସର୍ଟ କରିଦେଇକି ତମ ସାଙ୍ଗମାନେ ଡାକନ୍ତି ଦେ। ମୁଁ ବିଷୟରେ ମଝିରେ ମଝିରେ କହିଦେବି ଦେ।
ଓକେ ଅଙ୍କଲ, ଆପଣଙ୍କର ଯାହା ଖୁସି ଆପଣ ଡାକିପାରିବେ।
ଆଚ୍ଛା ଦିଦି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୋ କ୍ୱାଲିଫିକେସନ?
ହଁ।
ଆକ୍ଚୁଆଲି ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ମୁଁ ଡିଟିଏଚ୍ କଲି।
ଗ୍ରାଜୁଏସନ ପରେ ଡିଟିଏଚ୍ କଲ?
ଆଜ୍ଞା।
ଡିଟିଏଚ୍ ଗୋଟେ ପାଠ?
ହଁ, ଆପଣ ଜାଣିନାହାନ୍ତି କି?
ନା।
ଡିଟିଏଚ୍ କଲି। ମୋ ଡାଡ କହିଲେ, ମାରେ, ତୋର ତ ଏବେ ମ୍ୟାରେଜ କରିବା ଚାନ୍ସ ନାହିଁ, ତୁ ଗୋଟେ କାମ କରୁନୁ, ତୁ ଏନଟିପିସି କରିଦଉନୁ।
ଏନଟିପିସି?
ହଁ।
ସେ ଗୋଟେ ପାଠ?
କଣ, ଆପଣ ତା ଆଗରୁ ଜାଣିନାହାନ୍ତି?
ଓ, ସେଟା ବିଏ ପରେ ବୋଧେ।
Right uncle. ମୁଁ ଏନଟିପିସି କଲି, ପିଜିଡିସିଏ କରିଛି, କମ୍ପ୍ୟୁଟରରେ ପେଲି କରିଛି।
ତାମାନେ ତମେ ପାଠ କାମ ଟୋଟାଲ ସାରିଛ।
ଆଜ୍ଞା ଅଙ୍କଲ।
ଆଉ ବଢିଆ ତ ହେଲା ଆଉ।
ଅଙ୍କଲ, don't mind. ଆପଣଙ୍କ କ୍ୱାଲିଫିକେସନ କଣ?
ମୋ କ୍ୱାଲିଫିକେସନ? ହଁ, ମୋର ବହୁତ କ୍ୱାଲିଫିକେସନ।
କଣ କହୁନାହାନ୍ତି?
ଆଉ ମୋର କ୍ୱାଲିଫିକେସନ ହେଲା BA PWD।
Uncle, BA ବୁଝିଲି, ବାକି PWD?
PWD ବୁଝିପାରିଲ?
ନାଇଁ ଅଙ୍କଲ।
ବିଏଟା ବୁଝିଗଲ? ବିଏ PWD ମାନେ ପଢି ଉଠି ଖ।
ବାପରେ। ଆଚ୍ଛା ଅଙ୍କଲ, ଆପଣଙ୍କ ସବଜେକ୍ଟ କଣ ଥିଲା?
ହଁ, ମୋର ସବଜେକ୍ଟ ଗୋଟେ ଥିଲା।
କଣ କହୁନାହାନ୍ତି?
ସବଜେକ୍ଟ କଣ?
ଅଙ୍କଲ।
ସବଜେକ୍ଟ କଣ ପଚାର? ଓହୋ, ସବଜେକ୍ଟ। ଆଉ ମୋର ସେତେବେଳେ ସବଜେକ୍ଟ ଥିଲା ହାତ କାମ।
ହାତ କାମ?
ହାତ କାମ ମାନେ ତଡ଼ା ତଡ଼ି, ଖୋଳା ଖୋଳି, ବୁଣା ବୁଣି, ସିଆ।
ବୁଝି ସାରିଲିଣି ଅଙ୍କଲ। ଅଙ୍କଲ, ମୋ ସବଜେକ୍ଟ ବୁଝିବେନି?
ଆଉ ତମର ସବଜେକ୍ଟ?
ମୋ ସବଜେକ୍ଟ ଆପଣଙ୍କ ପାଖାପାଖି।
କଣ କଣ?
ମାନେ ଯନ୍ତ୍ର କାମ।
ଯନ୍ତ୍ର? ଯନ୍ତ୍ର ଦ୍ୱାରା ତମର ସବୁ ହୁଏ ଆଉ କଣ?
ଆଜ୍ଞା। ବୁଝିପାରିଲେନି?
ନା।
ଯନ୍ତ୍ର କାମ ମାନେ ଏଇ କମ୍ପ୍ୟୁଟର, ଲାପଟପ ଫାପଟପ ଲାଇନ ଇତ୍ୟାଦି ଇତ୍ୟାଦି।
ଓ, ବୁଝିଗଲି, ବୁଝିଗଲି। ଆ ତମ ପାଠକୁ ମୋ ପାଠ ପୁରା ଖାପ ଖାଉଛି, ମାନେ ତମେ ମୋ ପୁଅକୁ ପାଠ ପଢେଇ ପାରିବ।
ଆଜ୍ଞା ଅଙ୍କଲ।
ଠିକ ଅଛି। ଆଚ୍ଛା ଦିଦି, ତମର ବୟସ କେତେ ହେଲା?
ବୟସ ନାଇଁ ଅଙ୍କଲ, ଆପଣ ଗେସ୍ କରି କୁହନ୍ତୁ କେତେ ହେଇଥିବ?
ମୁଁ ତ ଅନୁମାନ କଲେ ଠିକ ଠିକ ଜାଗାରେ ବୋଧେ। ତମର 22ରୁ 25 ଭିତରେ ହବ ଆଉ।
ଅଙ୍କଲ, କେମିତି ଗେସ୍ କଲେ? ଆକ୍ଚୁଆଲି ମୋର 25 ପ୍ଲସ୍ ଏବଭ।
ମୁଁ କହିଲି ସେ 25-26 ଭିତରେ ହବ।
ଅଙ୍କଲ, ଆପଣଙ୍କ ଏଜ୍ କେତେ ହବ କହୁନାହାନ୍ତି?
ମୋ ଏଜ୍?
ଅଙ୍କଲ, କୁହନ୍ତୁ ନା।
ମୋର କେତେ ହେଇଥିବ ବୋଲି ତମେ ଭାବୁଛ?
ସରି ଅଙ୍କଲ, ମୁଁ ତ ଠିକ୍ ସେ ଗେସ୍ କରିପାରୁନି। ତଥାପି ଆପଣଙ୍କ ସ୍ମାର୍ଟନେସ୍ରୁ ଯେତିକି ଗେସ୍ କରୁଛି, ଆପଣଙ୍କର 42 ୟା 43 ଭିତରେ, ରାଇଟ୍?
43 ପର୍ଯ୍ୟନ୍ତ ଗଲ, କିନ୍ତୁ ଗୋଟେ କମେଇଲ।
କମେଇଦେଲି?
ମୋର ଦିନ ରାତି 44।
ଓଇ ମା!
ଆଚ୍ଛା ଦିଦି, ଆପଣ ମ୍ୟାରେଜ କରିଛନ୍ତି? କାନ୍ଦିଲ? ନା, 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 କାନ୍ଦନା, କାନ୍ଦନା। କର୍କଶିଆ ସବୁଠି କାନ୍ଦନା। ଦିଦି, ମୁଁ ଲେଡିଜଙ୍କ କାନ୍ଦ ସହ୍ୟ କରିପାରେନି। ତମର କଣ ଅସୁବିଧା ହେଇଛି ମତେ କୁହ, ଦରକାର ପଡ଼ିଲେ।
ଏମିତି କାନ୍ଦିବେନି ଅଙ୍କଲ, ସେମିତି କଥା ମତେ କାନ୍ଦ ଲାଗୁଛି।
କଣ ହେଇଛି ଘଟଣାଟା କହ।
ଆକ୍ଚୁଆଲି ସତ କଥା ହଉଛି, ଗୋଟେ ଗାଡି ଆକ୍ସିଡେଣ୍ଟ ମୋ ଡାଡ ମମ୍ ମରିଗଲେ। ମୁଁ ଅନାଥ ହେଇଗଲି। ତାପରେ ମୋ ଅଙ୍କଲ ଆଣ୍ଟିଙ୍କ ପାଖରେ ରହିଲି। ସମୟକ୍ରମେ ସେମାନେ ମୋ ପ୍ରପର୍ଟି ସବୁ ନେଇଯାଇ ମତେ ଘର ତଡ଼ି ଦେଲେ। ତାପରେ ଆଜିକା ଡେଟ୍ରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ଡିମାଣ୍ଡ ଖୋଜୁଛନ୍ତି ଆପଣ ତ ଜାଣନ୍ତି। ଏବେ ଆପଣ କୁହନ୍ତୁ ନା ଅଙ୍କଲ, ଏତେ ଡିମାଣ୍ଡ ମୁଁ କୋଉଠୁ ପାଇବି?
ତ ହୁଅନା ଦିଦି, ମୁଁ ପ୍ରମିଜ କରି କହୁଛି, ରୁହ ରୁହ ଦିଦି, ଦରକାର ପଡ଼ିଲେ ମୁଁ ନିଜେ ତମକୁ ମୁଁ ତମକୁ ନିଜେ ବେଦିରେ ବସେଇକି ବାହା କରିବି।
ସେଇଟା ଆପଣଙ୍କ ମହାନତା ଅଙ୍କଲ।
କିନ୍ତୁ ମତେ ଖାଲି ଗୋଟେ କଥା କୁହ, ତମେ ଯୋଉ ମୋ ଘରେ ରହିବ, ମୋ ପୁଅକୁ ପାଠ ପଢେଇବ, ତମେ ଏଠି ପାର୍ମାନେଣ୍ଟଲି ରହିବ ନା ଅପ୍ ଡାଉନ୍ ହବ?
ଅଙ୍କଲ, ଗୋଟେ ପ୍ରୋବ୍ଲେମ ଅଛି। ମୋ ସ୍କୁଟି ଟିକେ କଣ ଖରାପ ଥିଲା, ମୁଁ ଗ୍ୟାରେଜ ମେକାନିକ ଦେଲି। ସେ କହୁଛି କଣ ଏବେ 2 ମନ୍ଥସ୍ ଲାଗିବ।
2 ମାସ ଲାଗିଯିବ।
ଆଉ ତାହେଲେ ମୁଁ ଭାବୁଛି ଯଦି ଆପଣ ଚାହାନ୍ତି, ମୁଁ ଏଠି ରହିଯାଇଥାନ୍ତି।
ମୋର ବା 10 ବଖରା ଘର ଖାଲି ପଡ଼ିଛି।
ତାହେଲେ କଣ କହୁଛନ୍ତି, ରହିବି?
ତମେ ଏଇଠି ରହିବ, ଦିନ ରାତି ଆମର କାମ ଚାଲିବ।
ଦିନ ରାତି କାମ ଚାଲିବ ମାନେ?
ଦିନ ରାତି ପରୀକ୍ଷା ପାଖରୁ ତ ଆରମ୍ଭ କରିବା ଆଉ।
ଆଜ୍ଞା ଅଙ୍କଲ, ଆପଣ ସେଥିପାଇଁ ଜମା ଟେନସନ ନିଅନ୍ତୁନି, ମୁଁ ଆସିଛି ତ ସେ। ଆଚ୍ଛା ଅଙ୍କଲ, ମୁଁ ଏତେ ସମୟ ହେଲା ଆସିଲିଣି, ବାକି ଆଣ୍ଟି କାହିଁ ଦେଖାଯାଉନାହାନ୍ତି?
କିଏ?
ଆଣ୍ଟି। ଅଙ୍କଲ, କାନ୍ଦିଲେ କାହିଁକି?
କାହା କଥା ମନରେ ପକେଇଦେଲ?
ଆପଣଙ୍କ ମିସେସ୍।
ଶେଷ।
କଣ ହେଇଥିଲା କେସ୍?
ସେ ଖେଳେ ଚେସ୍, ପେଟରେ ହେଲା ଗ୍ୟାସ୍।
ଓ ନୋ!
ବେଶ ଶେଷ।
ସରି, ସରି, ସରି ଅଙ୍କଲ, ପ୍ଲିଜ କାନ୍ଦନ୍ତୁନି। ଆଣ୍ଟିଙ୍କ କଥା ମନେ ପକେଇ ଦୁଃଖୀ କରିଦେଲି।
କିନ୍ତୁ ତମକୁ ଦେଖିଲା ପରେ ମୁଁ ଭାବୁଛି, ମୋ ସ୍ତ୍ରୀ ମଲା ଗାତରୁ ଉଠି ଆସିଛି କି?
ଆଜ୍ଞା?
କାର୍ବନ କପି ବା ତମେ ମୋ ସ୍ତ୍ରୀର କାର୍ବନ କପି। ତେଣୁ ମୋ କହିବା କଥା କଣ କି, ତମେ ଯଦି ରହିବ, ମୋ ପୁଅକୁ ପାଠ ପଢାଇବ, ଖାଲି ମଝିରେ ମଝିରେ ସେ ମାସେ 2 ମାସରେ ଥରେ ହଉ।
ଆଜ୍ଞା। କଣ ମଝିରେ ମଝିରେ ମାସ 2 ମାସ ଥରେ କଣଟା?
ଏମିତି ମୋ ଆଡ଼କୁ ଟିକେ ଦୃଷ୍ଟି ଦବ।
ଆପଣଙ୍କ ଆଡ଼କୁ ଦୃଷ୍ଟି, ବୁଝିପାରିଲିନି ଅଙ୍କଲ।
ମୁଁ କହିବି, ସେ ବେଳ ହେଲେ ମୁଁ କହିବି। ମତେ ଆଗେ ଗୋଟେ କଥା କୁହ ଯେ ତମେ କଣ ଖାଇବାକୁ ଭଲ?
ସରି ଅଙ୍କଲ, ମୁଁ ନନଭେଜ ଖାଏନି, ଓନ୍ଲି ଭେଜ।
ଭେଜ ତ ବିଭିନ୍ନ ପ୍ରକାର ଅଛି, କୋଉଟା ତମକୁ ଭଲ ଲାଗେ?
ନାଇଁ ଅଙ୍କଲ, ବିଭିନ୍ନ ପ୍ରକାର ଅଛି ଯେ ମୁଁ ସବୁ ପ୍ରକାର ଭେଜ ଭଲ ପାଏ। ମାତ୍ର ଦିଟା ଭେଜ ମୋର ମାନେ ବହୁତ ଫେଭରାଇଟ।
କଣ କଣ?
ଗୋଟେ ହେଲା ଫୁଲନ କପ୍।
ଫୁଲର କପ? ସେ ଗୋଟେ ଭେଜ?
ହଁ।
ସେଟା କି ଭେଜ?
ଆପଣ ଜାଣିନାହାନ୍ତି? ଫୁଲନ କପ୍ ମାନେ ଫୁଲକୋବି।
ଓ, ଫୁଲକୋବି କୋଉଟା? ମୁଁ ଦିଟା 10ଟା ନେଇ ଆସିବି ଖାଇବାକୁ।
ଆଜ୍ଞା ଅଙ୍କଲ।
ଆଉ କଣ?
ସେକେଣ୍ଡ ହଉଛି ଗଲନାଲ।
କଲନାଲ, ସେ କି ଭେଜ?
କଣ, ସେଇଟା ବି ବୁଝିପାରୁନାହାନ୍ତି? ଓକେ, ଆପଣ ଦୋକାନ ଯାଆନ୍ତୁ, ଦୋକାନୀ ଦେବେ, ଆପଣ ଦେଖିକି ଜାଣିଦେବେ।
ନା, ଦୋକାନୀ ମତେ କହେ, ତମେ କହିଲା ସେଟା କହ।
କେମିତି କହିବି? ଓକେ, ଗଲାଲ ହଉଛି ଗଲୁ କରୁଥିବା ଏକ ନାଳୁଆ ପରିବା।
କଲୁ କରୁଥିବ ନାଳ ଭାଜି।
Guess ନାଇଁ ମ, ଆହୁରି ବି କିଛି ଅଛି, ଗେସ୍ କରନ୍ତୁ ନା।
ଓଲ ଓଲ ଓଲ। ଆଉ? କଣ?
ଓକେ, ମୁଁ କହିଦଉଛି, ଗଲୁ କରୁଥିବା ନାଳୁଆ ପରିବା ମାନେ ସାରୁଜ।
ସାରୁ କହୁନା। ମୁଁ ଯାଉଛି, ଲମ୍ବା ଲମ୍ବା ପୁଆ 7-8 କିଲୋ ଧରିକି ପଳେଇ ଆସିବି, ଖାଉଥିବ।
ଆଜ୍ଞା। ଆଜ୍ଞା, ଅଙ୍କଲ, ଆସନ୍ତୁ।
ଠିଆ ହୁଅନ୍ତୁ।
ଅଙ୍କଲ, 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 ଗୋଟେ ମିନିଟ୍। ଅଙ୍କଲ, ଭେଜ ସବୁ ଆପଣ ଆଣିବେ ଯେ, ବଟ୍ ୱାନ୍ କଣ୍ଡିସନ।
କଣ?
ଆଇଟମ୍ସ ସବୁ ମୁଁ ତିଆରି କରିବି।
ଆଇଟମ ତମେ ତିଆରି କରିବ?
ଆଜ୍ଞା।
ତାପରେ ତମେ ରୋଷେଇ ବାସ ଜାଣିଛ?
ବହୁତ ବଢିଆ।
ବଢିଆ ହେଲା ତ, ମୁଁ ଏଇଭଳିଆ ଲୋକ ଖୋଜୁଛି। ଆଚ୍ଛା ଦିଦି, ତମର ଫେଭରାଇଟ୍ ଆଇଟମ ସବୁ କଣ?
ନାଇଁ ଅଙ୍କଲ, ମୁଁ ବହୁତ ଆଇଟମ ଜାଣିଛି, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ବାକି ଦିଟା ଆଇଟମ ଆପଣଙ୍କୁ ଅତି ଟେଷ୍ଟି ଲାଗିବ, ଖାଇକି ଆପଣ ମନେ ଗୋଟେ ହଉଛି ପଟାଟୋ ପଟ ପଟ।
କୋଉଟା କୋଉଟା? ପଟାଟୋ ପଟ ପଟ, ସେ ଗୋଟେ ତରକାରୀ?
ବହୁତ ବଢିଆ।
ସେ କୋଉଥିରେ ହୁଏ?
ପଟାଟୋରେ, ମାନେ ଆଳୁରେ।
ଓ, ଆଉ ସେକେଣ୍ଡ?
ସେକେଣ୍ଡ ହଉଛି କଲରା କଲକଲ।
କଲରା କଲକଲ, ସେକେଣ୍ଡ ଆଇଟମଟା?
ଆଜ୍ଞା।
ସେଟା କଲରା ହବ ଆଉ।
ରାଇଟ୍ ଅଙ୍କଲ, ଠିକ ଗେସ୍ କରିଛନ୍ତି।
ଆଚ୍ଛା ଦିଦି, ତମେ ତମର ଫେଭରାଇଟ୍ ଆଇଟମ ଦିଟା ତିଆରି କରିବ।
ଆଜ୍ଞା ଅଙ୍କଲ।
ତମ ସହିତ ଚ୍ୟାଲେଞ୍ଜ ମାରିକି ମୁଁ ଗୋଟେ ଆଇଟମ ତିଆରି କରିବି।
ହଁ, ତାମାନେ ଅଙ୍କଲ, ଆପଣଙ୍କର ସେ ଆସେ ନା କଣ?
ରୋଷେଇ ମାଷ୍ଟରଟା ବା। ମୁଁ କେବଳ ଗାଜର ଉପରେ ଗୋଟେ ଆଇଟମ ତିଆରି କରିବି। ସେ ଆଇଟମ ନାଁଟା ହଉଛି ଗାଜର ଗଜ ଗଜ।
ଗାଜର ଗଜ ଗଜ।
ତମେ ଖାଇବ, ପାଟି ଛାଡ଼ିବ।
ଆଜ୍ଞା।
ତମେ ସେ ଠିଆ ହୁଅ, ମୋ ପୁଅକୁ ଡାକ।
ଆଜ୍ଞା, ଡାକିଦେବି।
ଇରେ ପୋଥିରାମ, ଏ ମାଡିଆ ବେ।
ବାପା।
କି ମାଟିଆଣି ବେ! ତୁ ଦେଖିଲେ ତୁ କଣ ହେଇଯିବ।
ବାପା ଲୋ, କାହାକି କାହାକି ଦିଦି?
ଓ ହେଇ।
देखा तुझे तो जीने लगे हम, पाले तुझे तो ना हो मरने का गम।
ଆପଣଙ୍କ ପୁଅ କଣ ଏମିତି ଅବଣିଆ ବଳଦ ଭଳିଆ ମାଡ଼ି ଆସୁଛନ୍ତି?
ନା ନା, ଆପଣ ଭୟ କରନ୍ତୁନି, ଆପଣ ଦେଖାନ୍ତୁ।
ଦେଖା? ଭୟ କରିବିନି, ପୁଣି ଦେଖେଇବି? କଣଟା ଦେଖେଇବି?
ପାଦ ଦେଖାନ୍ତୁ, ସେ ଧୂଳି ନବ ଯା।
ହେଲା ବାବୁ, ହେଲା, ସର୍ବାରିଷ୍ଟ ଶାନ୍ତି।
ଦିଦିର ପାଦ ଗୁରା କି ସୁନ୍ଦରିଆ ହେଇଛି।
ସବୁ କହୁଥିଲି।
ପଦ୍ମ ପାଖୁଡ଼ା ଭଳିଆ ଦେଖାଯାଉଛି।
ସବୁ ପଦ୍ମ।
ବାପାଲୋ, ବାପାଲୋ, ଦିଦି ମତେ ଏଇ ହାତରେ ଆଉଁସି ଦେବେ, ମୋର ଉଠିବ।
ହଁ।
ଅଙ୍କଲ, ମୁଁ ଆଙ୍କର ଆଉଁସିଲେ ଆଙ୍କର ଉଠିବ କଣଟା?
ତାର ନମ୍ବର ଉଠିବ, ମୁଁ ତାକୁ କହିଥିଲି। ଦିଦିଙ୍କ ହାତ ଭଲ ସେ।
ଓ, ମୁଁ ଚଢିବି, ଚଢିବି, ଚଢିବି।
ଅଙ୍କଲ, ମୁଁ କହିଲି କଣ?
କଳା ଘୋଡ଼ା ଚଢିବ, ମଧୁବାବୁ ସାଙ୍ଗେ ଲଢିବ। ମୁଁ ତାକୁ ଆଗରୁ କହିଥିଲି।
ଆଜ୍ଞା, ମତେ ଘୋଡ଼ା ଭାବୁଛ ନା କଣ?
ସେ ହୁଣ୍ଡାଟା ନା, ସେ ଜାଣିନି, କାଇଦା କୌଶଳ କଥାବାର୍ତ୍ତା କରି ଜାଣିନି। ସେ ଏତେ ମୋଟା, ଏତେ ବଡ଼ଟେ ଦେଖାଯାଉଛି ନା, ତା ମୁଣ୍ଡରେ ଅକଲ ରହିବା। ତମେ ତାକୁ ପଦେ ଦି ପଦ କଣ ପଚାରିକି ବୁଝୁନା, ତା ଷ୍ଟଡି କର ତାକୁ।
ଆଚ୍ଛା ବାବୁ, what is your name? What is your name?
ସୁର କଲେଜ ଛକ।
କଣ ତୋ ନାଁ? ସ୍ୱର କଲେଜ ଛକ।
ମୋ ନା?
ହଁ।
ମୋ ନାଁ ବା ବୁଧିଆ।
ଆଉ କହୁଛୁ ସ୍ୱର କଲେଜ ଛକ।
ସୁର କଲେଜ ସୁର। Wow, sweet name. ଆଚ୍ଛା, what is your father's name? ଆରେ ବାବୁ, what is your father's name?
ଜାମୁଝାଡ଼ି ଗ୍ରାମ ପଞ୍ଚାୟତ।
ପଞ୍ଚାୟତ ସାରା ୟା ବାପା।
ପଞ୍ଚାୟତ ସାରା ତ ବାପା।
ମୋ ବାପା ଭାଇ ସନିଆ ଚେପା।
ଆଉ କହୁଛୁ କଣ ପାଇଁ ଜାଣିଛୁ? କିନ୍ତୁ ସେ ଜାଣିନି, ଇଂଲିଶ ବୁଝିପାରୁନି।
ଆଉ ମୁଁ ଇଂଲିଶ ବୁଝିପାରୁନି, ତୁ ଭାରି ବୁଝିପାରୁଛୁ।
ଆଉ
ମୁଁ ଏତେ ଇଂଲିଶ ଜାଣିଛି।
କେତେ ଜାଣିଛୁ କହିଲୁ?
ଏଇ, ହଁ।
କେତେ ଜାଣିଛ? ଓକେ, ଏଠିକି ଆସ, ଆସ। କେତେ ଜାଣିଛ, କଣ କଣ ସବୁ ଜାଣିଛ କହିଲ?
ଭାଇ, ମତେ ଲାଜ ଲାଗୁଛି।
ଆରେ ବାପା, ପାଠରେ ଲାଜ କରନ୍ତିନି। ସୁନା ପିଲା ଭଳିଆ କଣ କଣ ଶିଖିଛ ସବୁ କହିଦିଅ।
I love you. I kiss you.
ତା ମାନେ ଜାଣିଛୁ?
You dog.
ଅଭଦ୍ର। ଦିଦି ଯାହା ଶିଖେଇବେ ସେଇଆ କରୁ।
ହଁ।
ଇଆଡ଼େ ସିଆଡ଼ୁ ପଦେ ଅଧିକା କହିବୁନି।
ନା।
ତୁ ଯାହା ଖେଳୁଥିବୁ, ମୁଁ ଦିଦିଙ୍କ ରୁମ୍ ଦେଖେଇ ଦିଏ, ତାପରେ ତ ପାଠ ପଢା।
ନା ବାପା ଲୋ, ସକାଳୁ ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ତୁ ବଜାରକୁ ଯା, ମୋ ପାଇଁ କୁଞ୍ଜିଆ ଔଷଧ ଆଣିବୁ।
ତୁ ଆଗେ ଯା ଖେଳୁଥିବୁ, ମୁଁ ଦିଦିଙ୍କ ରୁମ୍ ଦେଖେଇ ଦେଇକି ବଜାର।
ନା, ତୁ ଯା, ମୁଁ ଦିଦିକି ରୁମ୍ ଦେଖେଇଦେବି।
ନା, ମୁଁ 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 ଦେଖେଇବି।
ନା, ମୁଁ ଦେଖେଇବି। ମୁଁ ଦେଖେଇବି। ନା, ନା, ମୁଁ
ପ୍ଲିଜ ଅଙ୍କଲ, ଆପଣ ବିନା ପିଲା ସହିତ ପିଲା ହଉଛନ୍ତି। ସେ ଦିଦି ଧରୁଛନ୍ତି, ମୁଁ ତାଙ୍କ ସହିତ ପଳଉଛି। ଓକେ।
ଆସ ଦିଦି, ମୁଁ ତମ ଭିତରୁ ନେଇ ଦେଖେଇଦେବି।
ଶୁଣୁ।
ଆସ ଅଙ୍କଲ।
ଦେଖେଇ ଦେଇକି ପଳେଇ ଆସିବୁ, ଏଠି ଠିଆ ହବୁ।
ତାପରେ ଆସିବି।
ଏ କି ଦିଦି ରେ, ଏ ମୋ
ବୁଝିପାରିଲ? ଅନେଇଲ, ତମ ବାପା ମତେ ସବୁବେଳେ ପଚାରୁଛନ୍ତି, ମୋ ପୁଅ ପଢୁଛି ନା ନାଇଁ, କେତେ ପଢିଲାଣି, କଣ ପଢିଲାଣି। ମୁଁ କଣ କହିବି କହିଲ?
ସେ ଶଳା ବୁଢା କାଇଁ ପଚାରୁଛି?
ଶଳା ବୁଢା କାଇଁ ପଚାରୁଛି? ଆଉ ମତେ କାଇଁ ଆଣିଛନ୍ତି? ମୁଁ କଣ ଭୋଜି ଖାଇବାକୁ ଆଇଛି?
ନା, ମୁଁ ପାଠ ପଢିନି।
ଏଇ, ଚୁପଚାପ ଛିଡ଼ା ହୁଅ। ଆଚ୍ଛା, ମୁଁ ତମକୁ ସବୁ ପ୍ରକାର ପାଠ ପଢେଇଛି। ମୁଁ ଗୋଟେ ଗୋଟେ ପଚାରୁଛି, ମତେ କହିଦିଅ। ତମ ବାପା ଯେତେବେଳେ ମୋର ଅନୁପସ୍ଥିତିରେ ପଚାରିବେ, ସେମିତି କହିଦବ। ଆଉ କଣ?
କହିଦେବି।
ସେ କହିବେ ମୋ ପୁଅ ପଢୁଛି। ଆମେ ଇଂଲିଶ କଥାରେ ଆରମ୍ଭ କରିବା, ଓକେ?
ଇଂଲିଶ।
ହଁ, ମତେ କୁହ, ଏ ଫର?
ଅନୁଭବ।
ବି ଫର?
ବାବୁସାନ।
ସି ଫର?
ଚାନ୍ଦିନୀ।
ଓ ଡି ଫର?
ଦୈତାରୀ ପଣ୍ଡା। ମାରୁଛ କାହିଁକି?
ମୁଁ ତମେ ଏଗୁଡ଼ା ପଢେଇଛି?
ଆଁ?
ମୋ ଗୁରୁ ବି ମତେ ଏମିତି ପଢେ। କଣ ଇଆଡ଼ୁ ସିଆଡ଼ୁ କହୁଛ?
କଣ?
ମୁଁ ତ ପଢେଇଥିଲି A for apple, B for ball, C for cat, D for ଏଗୁଡ଼ା ସବୁ କୁଆଡ଼େ ଗଲା?
ସେଗୁଡ଼ାକ ସବୁ ଗୀତକୁ ପଳେଇଛି।
ଗୀତକୁ ପଳେଇଛି?
ହଁ।
ମାନେ?
A for apple, apple, B for banana, C for couple, couple, D for banana. ଆଉ ଗୀତରୁ ଆଣି ପୁଣି ବହିରେ ପୁରେଇଲା।
ନା, ପାପ ହବ ଗୀତ। ମୁଣ୍ଡ ଖରାପ ହବ। ହେଲା, ଇଂଲିଶ ତ କହିଲେ ମୋ ପେଟ ପୁରିଗଲା।
ହଁ।
ମୁଁ ତମକୁ ଏବେ ରଚନା ବିଷୟରେ ପଚାରିବି।
ଓ ହେଇ ରେ।
ଓ ହେଇରେ ମାନେ?
ଦିଦି, ତମେ କଣ ଜାଣିନ କି?
କୋଉ କଥା?
ରଚନା ବା ଓଡିଶା ଛାଡିକି ବେଙ୍ଗଲ ପଳେଇଛି।
ତା ମାନେ ମୁଁ କଣ ତମ ହିରୋଇନ ରଚନା କଥା କହୁଛି?
ଆଉ?
ଓହୋ, ପାଠ ରଚନା।
ରଚନା।
ଆଚ୍ଛା, ଆମର ଏଇଟା ବର୍ଷା ଋତୁ ଚାଲିଛି। ମତେ କୁହ, ବର୍ଷା ଋତୁ କିଏ ଲେଖିଥିଲେ?
ବର୍ଷା ଋତୁ, ହଁ, ବର୍ଷା ଆଉ ଟୁଙ୍ଗୁରୁ ଭୋଳ ମିଶିକି ଲେଖିଥିଲେ। ଓ।
ମାନେ?
ମାନେ ଅଟୋରୁ ଆରମ୍ଭ କଲେ, ଖଟରେ ଶେଷ କଲେ।
ତମକୁ ଖବର ଦେଲେ?
ହଁ ବା।
ଭଲ ଫଟୋ ଚିହ୍ନିଛ ନା?
ଆଲୁ କାହିଁକି?
ହଉ, ମତେ କହିଲ, ଏଟା ସାଧା କଥା କହିଦବ।
କହିବି।
ଅଣ୍ଡା କିଏ ଦିଏ?
କୁକୁଡ଼ା ଦିଏ।
ଗୁଡ୍।
ହୁଁ।
କ୍ଷୀର କିଏ ଦିଏ?
ଗାଈ ଦିଏ।
Very good. ଆଚ୍ଛା, ମତେ କୁହ ଯେ ଅଣ୍ଡା ଆଉ କ୍ଷୀର ଦିଟା ଯାକ କିଏ ଦିଏ?
ମୋ ବାପା ଦିଏ।
ତମ ବାପା ଦିଏ?
ହଁ ବା।
କଣ କେମିତି ଦିଏ?
ବାପା ମତେ ଅଣ୍ଡା ଖାଇବାକୁ ଦିଏ, କ୍ଷୀର ପିଏଇକି ଶୁଆଇ ଦିଏ।
ଠିକ କଥା।
ସେ ହାଉଁ କଥାଟା ଜାଣିଛ, ହାଉଁ କରି କରି ନେହୁ ହେଇଗଲାଣି, ତଥାପି ହାଉଁ। ତମ ଦ୍ୱାରା ପାଠ ହେଇପାରିବନି। ମୋ ଭଳିଆ ମାଷ୍ଟର ତମ ଭଳିଆ ଛାତ୍ର ପଢେଇ ପାରିବନି। ମୁଁ ଏବେ ପଳେଇବି।
ଦିଦି, ଦିଦି, ତମେ ତ ମତେ କହିଲ ଆଗ ପାଠ ପଢିବା, ତାପରେ ଯାଇ ନାଟ କରିବା। ମୁଁ ତ ପାଠ କହିଦେଲି।
ପାଠ କହିଦେଲ, ତମ ମନକୁ ଆଉ।
ଏବେ ଆସ, ନାଟ କରିବା।
ନାଟକ ନାଇଁ।
ଇଏ କଣ? ଇଏ କି ପାଠ? ଇଏ ପୁରା କୋମାରେ ରହିଲା ଲୋକଙ୍କର ଜିନିଷ।
ମାରୁ ଯାଉଛୁ ତାହେଲେ।
ଇଏ କଣ କରୁଛୁ?
ମୁଁ ବା ପାଠ ପଢୁଥିଲି।
ଏଟା ଗୋଟେ ପାଠ?
ହଁ।
ଏଟା କି ପାଠ?
ଏଇଟା ମାଧ୍ୟାକର୍ଷଣ ଶକ୍ତି ଉପରେ ପାଠ ପଢୁଥିଲି।
ମାଧ୍ୟାକର୍ଷଣ ଶକ୍ତି?
ହଁ।
ସେଟା କି ପାଠ?
ତୁ ଜାଣିନାହୁଁ?
ନା।
ଓ, ଏଇ ମୋ ବୋପା ଜାଣିନାହିଁ ମାଧ୍ୟାକର୍ଷଣ ଶକ୍ତି ପାଠ କଣ। ଏଇଟା କଣ?
ରୁମାଲ।
କଣ ହେଲା?
ଖସିଗଲା।
କାହିଁ ଖସିପଇଲା? କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆକୁ ତଳକୁ ଟାଣିନେଲା।
ହଉନୁ।
ଠିକ ସେମିତି ନାରୀ ହଉଛି ପୃଥିବୀ। ଦିଦିଙ୍କ ମାଧ୍ୟାକର୍ଷଣ ଶକ୍ତି ମତେ ତାଙ୍କ ଆଡ଼ିକି ଟାଣି ନେଇଯାଉଛି।
ଦିଦି ଖାଲି ତତେ ଟାଣି ନଉଛନ୍ତି?
ହଁ ବା।
ପିଟି ଦେବି ଧରିକି ଚିପଚିରା। ଅଭଦ୍ର କାଳ, ମାଧ୍ୟାକର୍ଷଣ ଶକ୍ତି। ତୁ ଯେତେ ବାଟ ଗଲୁଣି, ଇଂଲିଶ ମାସ ଶିଖିଛୁ?
ହଁ।
ହଁ, ଅଙ୍କଲ, ଶିଖିଛନ୍ତି। ଓଡ଼ିଆରେ, ଇଂଲିଶରେ ସବୁ ଜାଣିଛନ୍ତି।
ଇଂଲିଶ।
କହିବି।
ହୁଁ, କହିବି।
ଜାନୁଆରୀ।
ଜାନୁଆରୀ।
ଅଙ୍କଲ, ଜାନୁଆରୀ। ଜାନୁଆରୀ କହୁଛନ୍ତି, ଜାନୁଆରୀ।
ଫେବୃଆରୀ।
ଫେବୃଆରୀ।
ଓ, ୟାର ବଙ୍କାଟା ନାହିଁ।
ଆଉ କହିଚାଲ।
ଏ ସବୁଠୁ କିଏ ମାରୁଛି?
ମାରୁଚୁ।
ନା, ଅଙ୍କଲ, ମାର୍ଚ୍ଚ ମାସ କହୁଛନ୍ତି ମାରୁଚୁ।
ମାର୍ଚ୍ଚ। ତାପରେ?
ତାପରେ ଆପେଲ।
ଏପ୍ରିଲ ମାସ।
ଏପ୍ରିଲ ମାସ। ତାପରେ?
ମେ ମେ।
କାଲି ଭଳିଆ ମୋବାଇଲ ନା, ମେ ମାସ କହୁଛନ୍ତି, ମେ ମାସ।
ତାପରେ ନଭେମ୍ବର, ଡିସେମ୍ବର।
ଥାଉ ଥାଉ।
କଣ ଥାଉ ଥାଉ, ଆଉ କହିବି ନାହିଁ।
ଓଡ଼ିଆରେ ବି ଶିଖିଛନ୍ତି ଅଙ୍କଲ।
ଓଡ଼ିଆ ଶିଖିଛୁ?
ହଁ।
ଏକାଥରେ କହିବେ।
ଆଜ୍ଞା, କହିବି ବୈଶାଖ, ଜ୍ୟେଷ୍ଠ, ଶ୍ରାବଣୀ, ଆସୁନୁ।
ଅଙ୍କଲ, ଆପଣଙ୍କୁ ଡାକୁନାହାନ୍ତି। ଆଶ୍ୱିନ ମାସ କହୁଛନ୍ତି ଆସୁନୁ।
ପିଟି ଦେବି ସାପ ରାଗ ଚିଲଉଛି ଯାଉଥିଲା।
କାହିଁକି?
ମାସ ମାସ ଟଙ୍କା ଗଣୁଛି, ମାସ ଆସୁନୁ। ଆଶ୍ୱିନ ମାସ କହୁଛୁ ଆସୁନୁ।
ହଁ ବା।
ଏ, ଯା ଚା କରି ଆଣିବୁ।
ଚା କଣ, ଦିଦି ମତେ ଆହୁରି ପାଠ ପଢେଇଛନ୍ତି।
ଆଉ ତୁ ପାଠ?
ଭାରତ ମାନଚିତ୍ର ଉପରେ ବି ପାଠ ପଢେଇଛନ୍ତି।
ସେ ଗୋଟେ ପାଠ ଅଛି?
ହଁ, ଦେଖିବୁ, ଏଇ ମୋ ବୋପା କହୁଛି ଦେଖିବ। ଦିଦି, ଟିକେ ଆସିଲ, ଆସ ଆସ ଆସ। ତମେ ଟିକେ ଭାରତ ମାନଚିତ୍ର ଟିକେ ଠିଆ ହେଲ, ମୋ ବାପା ଟିକେ ଦେଖିବ। ବାପା, ଏଇ ଦେଖେ, ଏଇଟା ହଉଛି ଭାରତ ମାନଚିତ୍ର। ସବା ଉପର ଭାଗଟା ହଉଛି ହିମାଳୟ। ଆଉ ଏଗୁରା ଯୋଉ ଦେଖୁନୁ, ଏଗୁରା ସବୁ ଜଙ୍ଗଲ।
ପାହାଡ଼ ଗୁଡାକ?
ହଁ, ବାଘ, ଭାଲୁ, ମେଣ୍ଢା, ଛେଳି, ପିମ୍ପୁଡ଼ି ସବୁ ଏଇଥିରେ ଅଛନ୍ତି।
ଡାଗରା ଡାଗରା ନିଖି ସବୁ।
ହଁ, ଆଉ ଏହାର ଡାହାଣ ପଟ ଉପର ଭାଗଟା ହଉଛି ପାକିସ୍ତାନ, ଆଉ ତଳ ଭାଗଟା ହଉଛି ବମ୍ବେ। ବାମ ପଟର ଉପର ଭାଗଟା ହଉଛି କାଶ୍ମୀର, ଆଉ ତଳ ଭାଗଟା ହଉଛି ବାଂଲାଦେଶ। ବାପା।
ଆଉ?
ସାମ୍ନା ପଟର ଉପର ଭାଗଟା ହଉଛି ପାହାଡ଼ିଆ ଅଞ୍ଚଳ।
ହେଲା ପାହାଡ଼ିଆ ଅଞ୍ଚଳ।
ହଁ, ଆଉ ତଳ ଭାଗଟା ତ ବଙ୍ଗୋପସାଗର ଆଉ।
ମାରି ଦେବି ଧରିକି ଚିହ୍ନା। ବଙ୍ଗୋପସାଗର ଯାଇ କୋଉଠି ପହଞ୍ଚିଲୁ?
ହଁ।
ସେଠିକି ମାଧ୍ୟାକର୍ଷଣ ଶକ୍ତି ତ ଟାଣୁଛୁ।
ଟାଣୁଛି ବା।
ପିଟି ଦେବି, ପିଟି ଦେବି, ଯା ଚା କରିଦେବି, ଯା ଯା ଚା କରିଦେବି।
ଦିଦି।
ଯା ଯା।
ଆଉ ଚା।
ହଁ, ଆସ, ଆସ, ଆସ।
ବଙ୍ଗୋପସାଗର କୋଉଠି ଥରେଇ ସାରିଲେଣି। ଆଉ ତମେ ସବୁ ଦିଦି, କଣ କଥା ମସ୍ତ ହେଲା?
ପଇସା ଖେଳା ହେଇଯାଇଛି।
ଯୋଉ କହିଥିଲି ମାସେ 2 ମାସରେ,
Yes.
ମାସେ 2 ମାସରେ ଥରେ ହଉ ପଛକେ ମୋ ଆଡ଼କୁ।
ଆପଣଙ୍କ ଆଡ଼କୁ ଦୋଷୀ ଦେବି।
ନା।
ଦେଖୁଛି ତ।
ନା, ସିଏ ନୁହେଁ।
ଆଉ ଏକ ଲାଗିଲାଣି।
ଉଇ ମା।
କଣ କହୁଛନ୍ତି? ଟଙ୍କାଟେ।
ଥରେ।
ଥରେ।
ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ହଁ, ଥରେ ବୁଝିବି, କହୁନାହାନ୍ତି, ମୁଁ ଥରେ ଥରେ ବୁଝିଯିବି।
ମୋ କହିବା କଥା କଣ?
ଆଜ୍ଞା।
ପୁଅ ତାର ଯାହା ପଢୁଛି ପଢୁ, ମୁଁ ଟିକେ ପୁରୁଣା ପାଠର ଆଲୋଚନା କରିବି।
ଆପଣ
ମୁଁ ଆଜି ରାତିରେ ଆସିବି।
ଆମ ଘରକୁ କିଏ ଆସିବ?
ତମ ରୁମକୁ ମୁଁ ଆସିବି।
ତମେ ମୋର ନା ନା, ଆପଣଙ୍କ ପୁଅ ନାଇଁ ନାଇଁ।
ହଁ, ବ୍ୟସ୍ତ ତମେ ଡର ନା, ଡର ନା, ପୁଅକୁ ମୁଁ ମାମୁଁ ଘରକୁ ପଠେଇଦେବି।
ଅଙ୍କଲ, ଆପଣ ବୁଝୁନାହାନ୍ତି କାହିଁକି? ଯଦି କିଛି ଅସୁବିଧା ହେଲା ତାହେଲେ ଏ ଦୁନିଆ କଣ କହିବ? ଅଙ୍କଲ, ପ୍ଲିଜ ଆପଣ ଟିକେ ବୁଝନ୍ତୁ।
ଯଦି ଦୁନିଆ କିଛି କହେ, ମୁଁ ଆଜି ଏଠି କହୁଛି, ତମକୁ ଫାଷ୍ଟ ଦିନ ବି କହିଥିଲି, ମୁଁ ତମକୁ ନା, ମୁଁ ତମକୁ ବାହା ହେଇଯିବି।
ବାହାଘର କରେଇଦେବେ। ଶୋଷ ଲାଗିଲାଣି, ଟିକେ ପାଣି।
ତମେ ଭାବନା ମୁଁ ଦୁର୍ବଳ ବୋଲି। ତମେ ଓଢ଼ଣା ଟାଣିକି ବସିଥିବ, ମୁଁ ଆସିକି ଓଢ଼ଣା ଟେକିବି, ତମେ ବସିଥିବ। ମତେ ଯୋଉ ବଙ୍ଗୋପସାଗର କୂଳ ଦେଖେ, ମୋର ଇଚ୍ଛା ହଉଛି ସେ ବଙ୍ଗୋପସାଗରରେ ବୁଡ଼ ମାରି ପାହାଡ଼ିଆ ଅଞ୍ଚଳ ଦେଇ ଯାଇ ପୁରା ହିମାଳୟରେ ପହଞ୍ଚିକି ପତାକା ପୋତିକି।
ବାପା ଲୋ, ତୁ କି ପାଠ ପଢୁଛୁ?
ଶଳା ହିମାଳୟ ଉପରେ ପହଞ୍ଚି ଯାଇଥିଲି, ଖାଲି ପତାକାଟା ପୋତିଥାନ୍ତି। ଏ ଶଳା ଆକାଶରେ ବହୁତ ଆଉ 4 ଆଙ୍ଗୁଳି ଥିଲା, ଜହ୍ନଟାକୁ ଧରି ପକେଇଥାନ୍ତି ଚାଲି।
ଜହ୍ନକୁ ହାତ ପାଇଲାନି।
ଅଭଦ୍ର, ଚିହ୍ନି ପାରୁନୁ, ଜାଣିପାରୁନୁ, କାଳ କାଳ କଥା। ତୋ ମାମୁଁ ଫୋନ କରିଥିଲା, ତା ଦେହ ଖରାପ, ଯା ତା ଦେହ ଭଲ ହେଲେ।
ମାମୁଁ ଦେହ ଖରାପ? କଣ ହେଇଛି ତାର?
ଯୋଉଦିନ ତା ଦେହ ଭଲ ହବ ତୁ ଆସିବୁ।
ହଁ।
ତାକୁ ଛୁଟି କରିଦିଅ, ସେ ଯାଉ ତା ମାମୁଁ ଘଟିକି। ମୁଁ ଯାଉଛି, ତୋ ବେଗ ସଜାଉଛି, କଣ ନେଇକି ଯିବୁ।
ହଁ, ମୋ ମାମୁଁ ଦେହ ଖରାପ, ମତେ ଯାଇକି ସେଠି ରହିବାକୁ ପଡିବ, ସବୁ କାମ କରିବେ। ଦିଦି, ମୋ ବୋପା କଣ କହୁଥିଲା?
କଦଳୀଟା କହୁଥିଲେ।
କଦଳୀ।
ଖାଇବ?
ହଁ।
ବାବୁକୁ ପ୍ରେମ ପ୍ରେମ ମୋ ମୁଣ୍ଡ ଖାଇଦବ।
ପ୍ରେମ, ବୋପା ପ୍ରେମ କରୁଛି ତମକୁ?
ହଁ, ତମ ବାପା ମତେ ସୁନ୍ଦର ଭାବରେ ପ୍ରେମ କରୁଛନ୍ତି।
ଆଁ?
କଣ କହୁଛନ୍ତି ଜାଣିଛ?
କଣ
କହୁଛନ୍ତି, ମୋ ପୁଅ ପାଠ ପଢା ଦେଖି ମୋର ଇଚ୍ଛା ହଉଛି ବଙ୍ଗୋପସାଗରରେ ଗାଧେଇ ମଧ୍ୟପ୍ରଦେଶ ପାହାଡ ଉପରେ ଚଢିକି ଶିଖର ଉପରେ ପତାକା ପୋତିବି।
ତା ବାଡି ମୁଁ ଭାଙ୍ଗିଦେବି।
ହେଇ, ଗୋଟେ ଆଇଡିଆ ଆସୁଛି ମୋ ମନକୁ। ମୁଁ ତମକୁ ଯାହା କହିବି ତମେ କରିପାରିବ ନା?
ହଁ, କରିଦେବି।
ସତରେ କରିବ?
ହଁ, କରିଦେବି।
ଓକେ, ତାହେଲେ ଶୁଣ।
ଓ, ସେଇଆ କରିବା।